ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପରମ ଆରାଧ୍ୟ କୋଟି କୈବଲ୍ୟନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ନିୟନ୍ତା ପରାତ୍ପର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଅକିଞ୍ଚନର ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଆପଣମାନେ ପବିତ୍ରର ମନ ନେଇ, ଆତ୍ମୀୟତାର ଭାବ ନେଇ, ଶ୍ରଦ୍ଧାଭକ୍ତିର ଭାବନା ଭିତରେ ଆପଣ ଧ୍ୱଜାବନ୍ଧା ଦର୍ଶନ କରିବା ନିମନ୍ତେ ଅପେକ୍ଷା କରିଥିଲେ। କେତେବେଳେ ପ୍ରଭୁଙ୍କର ଟିକେ ଦର୍ଶନ ମିଳିବ, ସେବା ଧ୍ୱଜାବନ୍ଧା ସେବା। ଆମେ ଦେଖୁଛେ ସେଇ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳର ଶୀର୍ଷ ଭାଗରେ ଏକାକୀ ଜଣିଏ ଧ୍ୱଜାବନ୍ଧା ସେବକ ତାଙ୍କର ଭକ୍ତଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ଧ୍ୱଜାକୁ ଧରି ନୀଳଚକ୍ର ନିକଟକୁ ଆଗଭର ହେଉଅଛନ୍ତି। ସେବା ତାଙ୍କର କରିବେ, ଧ୍ୱଜା ବାନ୍ଧିବେ। ଯେଉଁ ସେବାକୁ ଆମେ ପ୍ରତ୍ୟହ ଦେଖିଥାଉ, ତଥାପି ସବୁଦିନ ଏହି ସମୟ ଆସିଲେ ପୁନର୍ବାର ଦେଖିବାକୁ ଇଚ୍ଛା ହେଇଥାଏ। କାରଣ ଇଏ ହେଉଛନ୍ତି ଯେଭଳି କ୍ଷୁଧା, ସକାଳେ ଆପଣ କିଛି ଜଳପାନ କରିବେ, ସମୟ ଅତିବାହିତ କରିବ, ସମୟ ଗଡ଼ିବ, 4 ଘଣ୍ଟା ଯାଉ, 5 ଘଣ୍ଟା ଯାଉ, ଯେପରି ଆପଣଙ୍କୁ ପୁଣି ଥରେ କ୍ଷୁଧା ଅନୁଭବ ହୋଇଥାଏ, ପୁଣି ପୁନର୍ବାର ମଧ୍ୟାହ୍ନରେ ଆପଣ କିଛି ଭୋଜନ ଗ୍ରହଣ କରିଥାନ୍ତି, ପୁଣି ସମୟ ଅତିକ୍ରମେ ଭୋଜନ ପରେ କ୍ଷୁଧା ମେଣ୍ଟି ଯାଇଥାଏ। ପରେ ପରେ ପୁଣି ଏଇଭଳି ଭାବରେ ଦିନ ତମାମ ଆମେ ଏ ଶରୀରକୁ ଯେତେବେଳେ କ୍ଷୁଧା ତୁଷାର୍ଥ ହଉ, କିଛି ଜଳ କିଛି ଖାଦ୍ୟ ଗ୍ରହଣ କରିଥାଉ। ଶରୀର ଏହା ଖୋଜିଥାଏ। ଶରୀର ଖୋଜିଲା ବୋଲି ଆମେ ଜାଣିପାରୁଛେ। ଶୋଷ ଲାଗିଲେ ପାଣି ମୁନ୍ଦେ ପିଇବାକୁ ଇଚ୍ଛା ହେଉଛି, ପାଣି ପିଉଛେ। ଭୋକ ଲାଗିଲେ କିଛି ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, କିଛି ଖାଦ୍ୟ ଆମେ ଗ୍ରହଣ କରିଥାଉ। ଶରୀରକୁ ବା ପେଟର କ୍ଷୁଧାକୁ, ଭୋକକୁ ଆମେ ମାରିଦେଉ। ଜଣେ ନିତ୍ୟ ନିରନ୍ତର ପ୍ରଭୁଙ୍କର ଧ୍ୟାନସ୍ଥ ରହିଥିବ, ସେତେବେଳେ ତାର କୌଣସି ପ୍ରକାର ଖାଦ୍ୟ ପ୍ରତି ଲୋଭ ନଥାଏ, ବିଳାସପୂର୍ଣ୍ଣ ଜୀବନଯାପନ କରିବାର ଲୋଭ ନଥାଏ, ଆସକ୍ତି ନଥାଏ। ଆଜି କେତେ ଆନନ୍ଦରେ ଜୟ ଜୟକାର କରୁଛନ୍ତି ଜଗନ୍ନାଥଙ୍କର। ଯୋଉ ଜଗନ୍ନାଥଙ୍କର ଜୟ ଜୟକାର ଶୁଣିଦେଲେ ମନ ଭିତର ସବୁ ପାପ ନାଶ ଯାଇଥାଏ। କାରଣ ନାମର ଶ୍ରେଷ୍ଠତ୍ୱ ହେଉଛି ଶ୍ରେଷ୍ଠ ନାମ ସେଇ ପ୍ରଭୁ ଜଗନ୍ନାଥଙ୍କର ନାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଯୋଉ ଉଚ୍ଚାରଣ କରୁଛନ୍ତି, ପ୍ରତ୍ୟେକ ଶିରା ପ୍ରଶିରାରେ ଆପଣଙ୍କର ସେ ଶରୀର ମଧ୍ୟରେ ସେଇ ଶବ୍ଦ ପ୍ରବେଶ କରି ଅନ୍ତଃକରଣ ଶୁଦ୍ଧି କରିଦେଉଛି। ଶୁଦ୍ଧତା, ପବିତ୍ରତା କିଭଳି ଭାବରେ ନା ମନ୍ତ୍ର ଜଗନ୍ନାଥଙ୍କର ନାମ ଦ୍ୱାରା, ମନ୍ତ୍ର ଉଚ୍ଚାରଣ ଦ୍ୱାରା, ସ୍ତୁତି ଶ୍ଲୋକ ଦ୍ୱାରା ଅନ୍ତଃକରଣ ଶୁଦ୍ଧ କରାଯାଏ। କିନ୍ତୁ ପ୍ରଭୁଙ୍କର ନାମ ଯଦି ସେଇ ପ୍ରଭୁ ଜଗନ୍ନାଥଙ୍କର ନାମକୁ ଆମେ ତୁଣ୍ଡରେ ଧରୁଛେ, ସେ ନାମ ମଧ୍ୟ ନାମ ଶକ୍ତିର ପ୍ରଭାବ ଏଭଳି ଭାବରେ ରହିଛି, ଅନ୍ତଃକରଣ ଶୁଦ୍ଧ କରି ମନ ଭିତରର ସମସ୍ତ ଶିରା ପ୍ରଶିରାର ଇନ୍ଦ୍ରିୟମାନଙ୍କର ଉପରେ ପ୍ରଭାବ ପକାଇଥାଏ ଏଇ ଜଗନ୍ନାଥ ଶବ୍ଦ ଧ୍ୱନି। ସେତିକି ବେଳେ ସିଂହଦ୍ୱାର ପ୍ରକମ୍ପିତ ଧ୍ୱନିରେ ଜଗନ୍ନାଥଙ୍କର ଧ୍ୱନି କରି ପ୍ରକମ୍ପିତ ହେଉଥିଲା, ଆପଣ ଦେଖିଥିଲେ, ପୁନର୍ବାର ଆଉ ଥରେ ବି ଦେଖିବେ।
ଯେ ପର୍ଯ୍ୟନ୍ତ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଧ୍ୱଜାବନ୍ଧା ମହାପ୍ରଭୁଙ୍କର ସରି ନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଶ୍ରୀମନ୍ଦିରର ଅଣା ବେଢ଼ା ତଳେ ଥିବା ପାଟ ଅଗଣା, କାରଣ ଶ୍ରୀବତ୍ସ ଖଣ୍ଡଶାଳ ମଧ୍ୟଭାଗରେ ଅଛନ୍ତି। ଯେଉଁ ଶ୍ରୀମନ୍ଦିର ବଡ଼ ଦେଉଳ ଚତୁଃପାର୍ଶ୍ୱରେ ଅନେକ ବେଢ଼ା ଭିତରେ ମନ୍ଦିରମାନ ରହିଛନ୍ତି, ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍ତି, ସେମାନଙ୍କ ମଧ୍ୟଭାଗରେ ପ୍ରଭୁଙ୍କର ବଡ଼ ଦେଉଳ, ତା ନିକଟରେ ପାଟ ଅଗଣା, ସେଠି ବି ଭକ୍ତମାନେ ବସିଥାନ୍ତି ଆନନ୍ଦରେ ଏଇ ସେବାକୁ ଦର୍ଶନ କରିବା ପାଇଁ। ସେତେବେଳେ ତାଙ୍କର ନା ସଂସାର କଥା ଚିନ୍ତା ଥାଏ, କିଛି ଚିନ୍ତା ନଥାଏ, କେବଳ ଭଗବତ ପ୍ରାପ୍ତି, ଭଗବତ ମାର୍ଗରେ ତାଙ୍କର ଚିନ୍ତା ଥାଏ। କିଭଳି ଭାବରେ ଆଧ୍ୟାତ୍ମିକ ମାର୍ଗରୁ କିଛି ସଂଗ୍ରହ କରିବେ, ଶାନ୍ତି, ଆନନ୍ଦ। ସଦାବେଳେ ତ ସଂସାରରେ ଭୋଗ ସଂଗ୍ରହ କଲେ, ଭୋଗ ବିଳାସ, ବାସନା କାମନା ଏସବୁ ସଂଗ୍ରହ କରି ସଂସାର ଭିତରେ ରହିଲେ, ଇଏ ସବୁ ପ୍ରତିବନ୍ଧକ, ପ୍ରତିବନ୍ଧକ ଭଗବତ ପ୍ରାପ୍ତି ମାର୍ଗର। ମନର ବାସନା, ଭୋଗ ବିଳାସ ଏ ଭକ୍ତି ମାର୍ଗର ପ୍ରତିବନ୍ଧକ। ସେ ପ୍ରତିବନ୍ଧକକୁ ହଟେଇବା ପାଇଁ ଆମେ ନୀଳଚକ୍ରଙ୍କୁ ଦର୍ଶନ କରୁ, ପ୍ରତିବନ୍ଧକକୁ ହଟେଇବା ପାଇଁ ଧ୍ୱଜାବନ୍ଧା ଦର୍ଶନ କରୁ, ପ୍ରତିବନ୍ଧକକୁ ହଟେଇବା ପାଇଁ ପ୍ରଭୁଙ୍କର ଏ କ୍ଷେତ୍ରକୁ ଆସୁ। ଏ କ୍ଷେତ୍ରକୁ ଆସିଗଲେ ପ୍ରତିବନ୍ଧକ ହଟିଯିବେ, କରିବା କିଛି ଆବଶ୍ୟକତା ପଡ଼ିବନି, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଏତିକି କରିବାକୁ ପଡ଼ିବ, କେବଳ ପହଞ୍ଚିବେ ପ୍ରଭୁଙ୍କର କ୍ଷେତ୍ରରେ, ସବୁ ଠିକ ଠାକ ପ୍ରଭୁ ହିଁ କରେଇଦେବେ। ଏ ବିଶ୍ୱାସ କାହାର ରହିଛି? ଟିଭି ପରଦା ସମ୍ମୁଖରେ ଯେଉଁ ଭକ୍ତ ଭକ୍ତାମାନଙ୍କୁ ଆପଣ ଦେଖୁଛନ୍ତି, ବ୍ୟାକୁଳତାର ମନ ନେଇ କରହସ୍ତ ଯୋଡ଼ି ସମର୍ପିତ ମୁଦ୍ରା, ଏସବୁ ଦୃଶ୍ୟ ଆପଣ ଦେଖୁଛନ୍ତି ନା? ଏଇ ଦୃଶ୍ୟ ଦେଖିବା ଦ୍ୱାରା ଅନୁଭବ କରନ୍ତୁ, ଏଇ ମଣିଷ ଅନ୍ୟତ୍ର ଯିବ, ଏଠୁ ଅନ୍ୟତ୍ର ଯିବ, ଯାହାର କ'ଣ କ'ଣ କର୍ମ ଥାଏ ସେ କର୍ମ ସଂସ୍ଥାକୁ ଯିବେ। ତେଣୁ ଯେତିକି ସମୟ ଏଠି ଠିଆ ହେଇଛନ୍ତି, ଯେତିକି ସମୟ ସେ ତାଙ୍କର ଏକ ଲକ୍ଷ୍ୟରେ ସେ ନୀଳଚକ୍ର ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି, ସମସ୍ତଙ୍କ ମନ ଭିତରେ କିଛି କିଛି ଦେଖିବା ପାଇଁ ବ୍ୟାକୁଳତା, କ'ଣ ଦେଖିଦେବେ, ଦେଖିବେ କ'ଣ ନା ଧ୍ୱଜା ପତିତ ପାବନ ବାନା 14 ହାତର ପତାକାଟିଏ, ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡର ଅଗ୍ରଭାଗରେ ଧ୍ୱଜାବନ୍ଧା ସେବକ ତାଙ୍କର ବାନ୍ଧିବେ। ଦୃଶ୍ୟ ଏତିକି ଦେଖିବେ, ବ୍ୟାକୁଳତା ଦେଖନ୍ତୁ କେତେ, ମନର ବ୍ୟାକୁଳତା କେତେ ରହେ। କାହିଁକି ହୁଏ ମନର ବ୍ୟାକୁଳତା? ସେ ମନର ବ୍ୟାକୁଳତା କାହିଁକି ହୁଏ ଯଦି ଖୋଜି ବୁଲିବେ, ପ୍ରଭୁଙ୍କୁ ପାଇଯିବେ, ପ୍ରଭୁଙ୍କ ମାର୍ଗକୁ ଆସିଯିବେ। ଭଗବତ ପ୍ରାପ୍ତି ମାର୍ଗରେ କୌଣସି ପ୍ରକାର ପ୍ରତିବନ୍ଧକ ଆପଣ ହେବ ନାହିଁ। ନା ଲୋଭ ରହିବ, ନା ମାୟା ରହିବ, ନା କାମନା ରହିବ, ନା ଆସକ୍ତି ରହିବ, କିଛି ରହିବନି, ପ୍ରତିବନ୍ଧକ ଶୂନ୍ୟ ହେଇଯିବ। ଆପଣ ନିଶ୍ଚିତ ଭାବରେ ସେଇ ଭଗବତ ପ୍ରାପ୍ତି ମାର୍ଗକୁ ଆସିଯିବେ। କିନ୍ତୁ ଆମେ ମଣିଷ କର୍ମ ଭିତରେ ଏଭଳି ବୁଡ଼ି ଯାଉଛେ, କର୍ମମୟ ସଂସାର, ସଂସାରମୟ କର୍ମ, ଇଏ କର୍ମମୟ ସଂସାର, ସେଇ କର୍ମମୟ ସଂସାର ଭିତରୁ ଯେତେବେଳେ ଟିକେ ତ୍ରାହି ଖୋଜିବା, ମୁକ୍ତି ଖୋଜିବା, ତୁଣ୍ଡରେ ଧରିବା ପ୍ରଭୁଙ୍କର ନାମ, ସେଇ ଜୟ ଜୟକାର ଜଗନ୍ନାଥ ନାମ। ଆଜି ଆପଣ ଏଠି ଜୟ ଜୟକାର କରୁଛନ୍ତି, କେତେ ଆନନ୍ଦ ଲାଗୁଛି, କେତେ ଖୁସି ଲାଗୁଛି। ଯେତେବେଳେ ବି ଆପଣଙ୍କ ମନ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱତା ଆସିଲା, କୌଣସି ଭୟ ଆସିଲା, କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେ, ଏଠି ଯେଉଁଭଳି ଭାବରେ ସମର୍ପିତ ହେଇ ହାତକୁ ଡାକୁଛନ୍ତି ଆପଣ ସେଇ ଜୟ ଜଗନ୍ନାଥଙ୍କୁ, ଆର୍ତ୍ତତ୍ରାଣକୁ ଡାକୁଛନ୍ତି, ତ୍ରାହି କର ହେ ଜଗନ୍ନାଥ, ଉଦ୍ଧାର କର ହେ ଜଗନ୍ନାଥ, ସେ।
ସେତିକି ବେଳେ ଯେତେବେଳେ ଆସେ ବିପଦ, ଆପଣ ଜାଣିଲେ ଭୟ ଭିତରେ ଅନ୍ଧାର ଭିତରେ ରହିଗଲେ, ଏହି ଅଭ୍ୟାସକୁ ଆପଣ କରିଥିବେ ଯଦି, ସେତେବେଳେ ବି ମନେ ପଡ଼ିଯିବେ ଜଗନ୍ନାଥଙ୍କର ଏହି ପ୍ରକମ୍ପିତ ଶବ୍ଦ। ସେଇ ଜଗନ୍ନାଥଙ୍କର ନାମକୁ ହିଁ ତୁଣ୍ଡରେ ଧରି ଆପଣ ଅନ୍ଧାରରୁ ବାହାରି ପଡ଼ିବେ ଆଲୋକର ମାର୍ଗକୁ। ଯେଉଁ ନାମକୁ ଧରି ଭବସାଗରୁ ତରି ଯାଉଛନ୍ତି, ଆପଣ କ'ଣ ସାମାନ୍ୟ ଅନ୍ଧକାରରୁ ଆସିପାରିବେ ନାହିଁ? ନିଶ୍ଚିତ ଆସିବେ। ପୂର୍ଣ୍ଣ ବିଶ୍ୱାସ, ଆତ୍ମବିଶ୍ୱାସକୁ ନେଇ ଯଦି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତି। କିନ୍ତୁ ନିଜକୁ ସଦାବେଳେ କର୍ମ ଭିତରେ ରଖିଲେ, କିଞ୍ଚିତ ସମୟ ଧର୍ମ ଭିତରକୁ ଆସିବାକୁ ଏ ମାନସିକତା କରିବାକୁ ପଡ଼ିବ। କାରଣ ଆମେ ଜାଣିଛେ କର୍ମମୟ ସଂସାର, ସଂସାରମୟ କର୍ମ। ଆତ୍ମା ଯେତେବେଳେ ଖୋଜେ ପରମାତ୍ମାଙ୍କର ସନ୍ଧାନ ଖୋଜୁ ବୋଲେ, ସେତେବେଳେ ମନେ ପଡ଼ିଯାଏ ପ୍ରଭୁଙ୍କର କଥା। କିନ୍ତୁ ଆମର ପ୍ରତିବନ୍ଧକ ସାଜୁଛି କ'ଣ ନା ଅର୍ଥ, ଲୋଭ। ଅର୍ଥ ସଂଗ୍ରହକୁ ଆମେ ଏତେ ମହତ୍ଵ ଦେଉଛେ ଯେ ଜୀବନ ନଷ୍ଟ ହେଇଯାଉ, ଏ ଜୀବନ ନର୍କକୁ ଯାଉ, 84 ଲକ୍ଷ ଯୋନି ଯିବାକୁ ପଡ଼ୁ, ଅପମାନ ନିନ୍ଦା ସହିବାକୁ ପଡ଼ୁ, ଯାହା କରିବାକୁ ପଡ଼ୁ ପଛେ ଅର୍ଥ ପଛରୁ ଆପଣ ହଟି ପାରୁନାହାନ୍ତି। ଅର୍ଥ ସଂଗ୍ରହ କରିବି, ଅର୍ଥ ସମସ୍ତଙ୍କର ଆବଶ୍ୟକତା ରହିଥାଏ, ବିନା ଅର୍ଥରେ ତ କୌଣସି କାର୍ଯ୍ୟ ହେବ ନାହିଁ। ଆବଶ୍ୟକତା ଠାରୁ ଅଧିକନ୍ତୁ ଯିଏ ଆଶା ରଖିଥାଏ, ସେଥିରେ ହେଇଯାଏ ଲୋଭ। ଯେଉଁ ଲୋଭ, ମୋହ, ଆସକ୍ତି ଏସବୁ କାଟିଦେବା ପାଇଁ ଗୋଟିଏ ଅସ୍ତ୍ର ହେଉଛି ମହାପ୍ରଭୁଙ୍କର ଚକ୍ର। ସେଇ ନୀଳଚକ୍ର ଦ୍ୱାରା ଛେଦନ କରିବେ ମହାପ୍ରଭୁ, ସବୁ କାଟିକି ନିପାତ କରିଦେଇ ପାରନ୍ତି ସେଇ ଘୂର୍ଣ୍ୟମାନ ଚକ୍ର ଦ୍ୱାରା। ଆପଣଙ୍କ କ୍ରୋଧ, ଆପଣଙ୍କର ମୋହ, ଦମ୍ଭ, ଗର୍ବ ଏସବୁ, କିନ୍ତୁ ଆପଣ ସିନା ପ୍ରଭୁଙ୍କ ପାଖକୁ ଆସି କହିଲେ। ତେଣୁ ପ୍ରଭୁଙ୍କ ପାଖକୁ ଆସିବାକୁ ସେଇଆକୁ କୁହାଯାଏ ଭଗବତ ମାର୍ଗ ବା ଭଗବତ ପ୍ରାପ୍ତି। ଦୁଃଖ ପଡ଼ିଲା ଯେ ଆମେ ଆସି ପ୍ରଭୁଙ୍କୁ କହିବା, ଇଏ ତ ମଣିଷର ସ୍ୱଭାବ। କାରଣ ଜାଣିଛି ଦୁଃଖ ହରନ୍ତି ଯିଏ, ସେ ହେଉଛନ୍ତି ହରି। ଆମ ଦୁଃଖକୁ ହରଣ କରିଦେଇଥାନ୍ତି, ଦୁଃଖକୁ ନାଶ କରିଦିଅନ୍ତି। ତେଣୁ ସେଇ ହରିଙ୍କ ପାଖକୁ ସମସ୍ତେ ଆସିଥାନ୍ତି। ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ କିଭଳି ଭାବରେ ତାଙ୍କର ସେ ଅରଦ୍ୱାର ପାଦ ରଖି ଗୋଟିଏ ଧଳା ରଙ୍ଗର ପତାକା, ଆଜି ଯେଉଁ ପତାକାକୁ ଆପଣ ଦେଖୁଛନ୍ତି, ଯେଉଁ ନୀଳଚକ୍ରର ବାହ୍ୟଚକ୍ର ଯେଉଁ କୁହାଯାଏ, ସେଠି କିଭଳି ଭାବରେ ସେ ବାନ୍ଧୁଛନ୍ତି। ଯେଉଁ ବାନ୍ଧିବାର ଧ୍ୱଜାବନ୍ଧା, ଏ ଦର୍ଶନକୁ ଯିଏ ହୃଦୟଙ୍ଗମ କରିଥାଏ, ଅନ୍ତଃକରଣ ଶୁଦ୍ଧି ହେଇଥାଏ। ନିଜ ଭିତରେ ଅନେକ କଥାକୁ ଚାପି ଧରି ରଖି ଭାରାକ୍ରାନ୍ତ ଚିନ୍ତାଗ୍ରସ୍ତ ମଣିଷକୁ ଟିକେ ଶାନ୍ତି ପ୍ରଦାନ କରିଦେଇଥାନ୍ତି ସେଇ ଶାନ୍ତିର ଠାକୁର, ଆନନ୍ଦର ଠାକୁର ପ୍ରଭୁ ଜଗନ୍ନାଥ। କେତେ ସୁନ୍ଦର ଇଏ ପତାକା ଦେଖନ୍ତୁ। କାହିଁକି ସୁନ୍ଦର? ଏ ପତାକାରେ କ'ଣ ସୁନ୍ଦରତା ଭରି ରହିଛି ନା, ଏ ପତାକା ହେଉଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁଠି ଭକ୍ତି ଥାଏ, ଯେଉଁଠି ଶ୍ରଦ୍ଧା ଥାଏ, ସେଠି ସୁନ୍ଦରତା ଆପେ ଆପେ ଆସିଥାଏ। ଭକ୍ତିଭାବପୂର୍ଣ୍ଣ ବ୍ୟକ୍ତିତ୍ୱ ପାଖରେ ଦେଖିବେ ସୁନ୍ଦରତା ପରିପୂର୍ଣ୍ଣତା ଥିବ। ତେଣୁ ଯିଏ ବି ଭକ୍ତମାନେ ପତାକା ଖଣ୍ଡିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି, ସେମାନଙ୍କର ଅନ୍ତର ଭିତରୁ ବା ସେମାନଙ୍କର ଚିନ୍ତାରେ ରଖିଥିଲେ ପ୍ରଭୁଙ୍କୁ ଖଣ୍ଡିଏ ପତାକା ଦେବା ପାଇଁ, ଆଜି ତା ପୂରଣ କରିଛନ୍ତି। ପ୍ରଭୁଙ୍କୁ ଦେଇଥିବା କଥା ଯେଉଁଦିନ ପୂରଣ କରନ୍ତି, ସେଦିନ ସେ ଆନନ୍ଦ ଯିଏ ଅନୁଭବୀ ସିଏ କହିବ। କାରଣ ଅନୁଭବର କଥା ବର୍ଣ୍ଣନା କରିପାରନ୍ତି ନାହିଁ।
ଅବର୍ଣ୍ଣନୀୟକୁ ବର୍ଣ୍ଣନା କେମିତି କରିବା, ଅବ୍ୟକ୍ତକୁ ବ୍ୟକ୍ତ କେମିତି କରିବା, ଅପ୍ରକାଶକୁ ପ୍ରକାଶ କେମିତି କରିବା, ସମ୍ଭବ ଯେଉଁଟା ନୁହଁ କେମିତି କରିବା? କେବଳ ସମ୍ଭବକୁ ଅସମ୍ଭବ ସେ ହିଁ ଗୋଟିଏ ଠାକୁର। ଆଜି ପତାକା ମାନ ମଧ୍ୟ ଆଜି ନିଜେ ପ୍ରତ୍ୟେକ ପତାକା ଆନନ୍ଦିତ। ବହୁଦିନ ପ୍ରତୀକ୍ଷା ଅପେକ୍ଷା ପରେ ଆମେ ନୀଳଚକ୍ରରେ ଆସି ଲାଗି ହେଲୁ। କାରଣ ପତାକା ମାନେ ବି ସେଇ କି ପୁଣ୍ୟତା କରିଛନ୍ତି, ପ୍ରଭୁଙ୍କର ଶୀର୍ଷ ଦେଶ ନୀଳଚକ୍ର ଦ୍ୱାରା ଆଙ୍କର ସମ୍ପର୍କ ସ୍ଥାପନ ରହିବ। ଧ୍ୱଜାବନ୍ଧା ସେବ ମାଳାକୃତି ପତାକା ଯେତେବେଳେ ସେବକ ବାନ୍ଧିଦେଲେ, ନୀଳଚକ୍ରକୁ ସେ ଆଲିଙ୍ଗନ କରି ପ୍ରଣାମ ଅନ୍ତର ଭିତରୁ ତାଙ୍କର ପ୍ରଭୁଙ୍କୁ ଜଣେଇଲେ, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦୁଇଟି ମାଳାକୃତି ପତାକା, ଗୋଟିଏ ଧଳା ରଙ୍ଗର ପତାକା ବାନ୍ଧିଛନ୍ତି ଏବଂ ବାନ୍ଧିଦେଲା ପରେ ସେ ତାଙ୍କର ସେବା ସରିନାହିଁ, ସେବା ସରିନଥାଏ, ସେବା ବଢ଼ିଥାଏ, ସରି ଏଠି ସରିନଥାଏ। କୌଣସି ସେବା ବା କୌଣସି ସରିବାର ଏଠି ନଥାଏ, ସବୁ ଆରମ୍ଭ ହୋଇଥାଏ। ସେ ହେଉଛନ୍ତି ଶ୍ରୀକ୍ଷେତ୍ର ବା କୁହାଯାଏ ସେବା ବଢ଼ିବ। ତେଣୁ ସେଇ ବଢ଼ିବାର ଆଶା ନେଇ ଯେତେବେଳେ ଭଗବତ ପ୍ରାପ୍ତିର ମାର୍ଗକୁ ଆପଣ ବଢ଼େଇବା ପାଇଁ ଚେଷ୍ଟା କରିବେ, ବଢ଼ିବାର କ୍ଷେତ୍ରକୁ ଆସିବେ। ଜାଣିଛେ ଯେଉଁଠି ଗଲେ କିଛି ଛିଡ଼ି ନଥାଏ, ବଢ଼ିଥାଏ। ଯିଏ ଜାଣିଛନ୍ତି ଏ କ୍ଷେତ୍ରକୁ ଆସନ୍ତି, ସେମାନେ ସେ ସଂସାର ଭୋଗକୁ ତ୍ୟାଗ କରିଦିଅନ୍ତି। ଅର୍ଥ ପାଛରେ ଧାବବାନ ନ ହୋଇ, ନର୍କଗାମୀ ନ ହୋଇ, ଜୀବନକୁ କଷ୍ଟମୟ ନ କରି ଆନନ୍ଦମୟ କରିବା ପାଇଁ ସଦାନନ୍ଦଙ୍କର କ୍ଷେତ୍ରକୁ ଆଗମନ କରିଥାନ୍ତି। କାରଣ ମଣିଷର ବିଭିନ୍ନ ପ୍ରକାର ବ୍ୟାଧି ଥାଏ, ରୋଗାଗ୍ରସ୍ତ ବ୍ୟାଧିଗ୍ରସ୍ତ ହେଲେ ଅଳ୍ପାୟୁ ହେଇଯାଉ, ମୃତ୍ୟୁ ହେଇଯାଏ। ତେଣୁ ସବୁଠୁ ବଡ଼ ବ୍ୟାଧି ହେଉଛି ଭୋଗ, ସୁଖ ଭୋଗ କରିବା ହିଁ ମୁଖ୍ୟ। ଯିଏ ଭୋଗ ବିଳାସକୁ ଚାହେଁ, ସଦା ସୁଖ ଚାହେଁ, ଅବାସ୍ତବ ସୁଖକୁ, ତାର ସେଇଟା ହିଁ ବଡ଼ ବ୍ୟାଧି। ମୃତ୍ୟୁ ସୁନିଶ୍ଚିତ, ବିପଦ ନିଶ୍ଚିତ। ଏ ବିପଦ ମୁଖ୍ୟ ବିପଦ। ମଣିଷର ବିପଦ ହେଉଛି, ମୁଖ୍ୟ ବିପଦ ହେଉଛି ଭୋଗ ବିଳାସପୂର୍ଣ୍ଣ ଜୀବନ ଯାପନ। ମନୁଷ୍ୟ ନିଜକୁ ଅନୁଭବକୁ ଆଦର କରୁନାହିଁ, କାରଣ ସେ ଆଦର ସ୍ଥାନରେ କ'ଣ ରଖିଛି? ଅର୍ଥ, ସୁଖ ଭୋଗକୁ ବସେଇ ଦେଇଛି। ଯାହା ବସେଇବା କଥା ତାହା ବସେଇ ପାରୁନାହିଁ। ଅନୁଭବକୁ ସେ ଆଦର କରି ଅନୁଭବ, ଭଗବାନଙ୍କର ଅନୁଭବ କରିବେ, ନାମକୀର୍ତ୍ତନର ଅନୁଭବ କରିବେ, ଧ୍ୱଜାବନ୍ଧାର ଅନୁଭବ କରିବେ, ଦେବଦର୍ଶନର ଅନୁଭବ କରିବେ, ସୁଖ ଶାନ୍ତିର ଅନୁଭବ କରିବେ, ପ୍ରକୃତିର ଅନୁଭବ କରିବେ। ଏ ଅନୁଭବ ସ୍ଥାନରେ ଯଦି ଆମେ ଭୋଗବିଳାସକୁ ବସେଇଦେବା, ଅର୍ଥ ଉପାର୍ଜନକୁ ବସେଇଦେବା, ତେବେ ଅନୁଭବ ଆସିବ କେମିତି? ଭଗବତ ପ୍ରାପ୍ତି ମାର୍ଗକୁ ଆସିବେ କେମିତି? ବିନା ଅନୁଭବରେ ତ ଆପଣ ଆସିବେନି। ତେଣୁ ଯେତେ କଥା ଶିଖିଗଲେ ବି ଅନୁଭବ ହେବ ନାହିଁ। ଆପଣ ଶିଖିଯିବେ, ଅନେକ କଥା ଶିଖିଯିବେ, ଅନୁଭବ ହେବ ନାହିଁ। ଆପଣ ଶିଖିବେ, ଶିଖିକି ଅନେକ ଗ୍ରନ୍ଥ, ପୁରାଣ ଆଦି ଶାସ୍ତ୍ର ପଢ଼ିଦେବେ, ଶିଖିଯିବେ, ପଢ଼ାପଢ଼ି କରିଦେବେ, ପଣ୍ଡିତ ହେଇଯିବେ, ହେଇପାରନ୍ତି ବି। ଅନେକ ପୁସ୍ତକ ପଢ଼ିଦେଲେ ପାଣ୍ଡିତ୍ୟ ଅର୍ଜନ ହେଇଯିବ, ପାଣ୍ଡିତ୍ୟ ଅର୍ଜନ ହେଇଯିବ, ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା ମଧ୍ୟ କରିଦେବେ, କିନ୍ତୁ ଅନୁଭବ କରିନଥିବେ। ଅନୁଭବ ଏକ ସ୍ୱତନ୍ତ୍ର। ଏଇ ଦେଖନ୍ତୁ ଅନୁଭବ, ଏ କୌଣସି ପୁସ୍ତକର ବିଦ୍ୟା ନୁହଁ। ଯେଉଁ ଭକ୍ତା ଜଣେ ନୀଳଚକ୍ରକୁ ଚାହିଁ ତାଙ୍କର ଆଖିର ନୟନର ନୟନ ଭିଜା ବା ଅଶ୍ରୁ ଭିଜା ନୟନରେ ସେ ଚାହିଁଛନ୍ତି, କ୍ଷମା ପ୍ରାର୍ଥନା ମାଗୁଛନ୍ତି ପ୍ରଭୁଙ୍କୁ। କୃତକାର୍ଯ୍ୟର ପ୍ରଭୁ କ୍ଷମା, କୃତକାର୍ଯ୍ୟରେ କରିଥିବା କର୍ମ ମୁଁ ଅନୁତପ୍ତ ଆପଣଙ୍କ ପାଖରେ ନୀଳଚକ୍ରକୁ ଦେଖି କହୁଛି, ପ୍ରଭୁ ଏ ଅନୁତପ୍ତ ହେଉଛି।
ଆଖି ଛଳ ଛଳରେ। ଆଉ ଜଣେ ମା କୀର୍ତ୍ତନ କଲେ। ବୁଝିଗଲି, ଏ ସଂସାରରେ ତ ମୁଁ ରହିଥିଲି, ରହିବି, ସଂସାର ଭିତରେ ରହିବାକୁ ପଡ଼ିବ। ସାଂସାରିକ ପ୍ରାଣୀ ଆମେ, ସାମାଜିକ ପ୍ରାଣୀ, ସମାଜରେ ରହିବା। ଆମେ କେବେ ସମାଜରେ ରହିବାନି, ଅସାମାଜିକ ହେଇଯିବା। ତେଣୁ ମଣିଷ ସାମାଜିକ ପ୍ରାଣୀ, ସମାଜ ଭିତରେ ରହିବ। ସମାଜ ଭିତରେ, ସଂସାର ଭିତରେ ରହିକି ମଧ୍ୟ ସଂସାରର ମାୟା ସ୍ପର୍ଶ କରିନଥିବ। ମାୟା ବନ୍ଧନରୁ ମୁକ୍ତି ହେବେ ଧ୍ୱଜାବନ୍ଧା ବନ୍ଧନ ଦର୍ଶନ ଦେଖିଲେ। ଯେତେବେଳେ ଧ୍ୱଜା ବନ୍ଧା ଯାଉଛନ୍ତି, ଫାଶଟିଏ ଗଣ୍ଠି ପଡ଼ୁଛି, ଯେଉଁ ଧ୍ୱଜାବନ୍ଧା ସେବକ ଏଇଲେ ବାନ୍ଧୁଛନ୍ତି। ମାଳାକୃତି ପତାକାର ଗୋଟିଏ ପାର୍ଶ୍ୱ ନୀଳଚକ୍ରରେ ବାନ୍ଧିଲେ, ଗୋଟିଏ ପାର୍ଶ୍ୱ ଅଁଳା ବେଢ଼ାର ଉପରି ଭାଗରେ ଗଣ୍ଠି ଏବଂ ଫାଶ ପକେଇ ବାନ୍ଧିଦେଲେ। ସେ ଯେଭଳି ଭାବରେ ପବନର କୌଣସି ସହିତ ତାର ସାମଞ୍ଜସ୍ୟ ଥିଲେ ମଧ୍ୟ କ୍ଷତି କରିବ ନାହିଁ। ପବନ ହବ, ପବନ ହବ, ପବନକୁ କେହି ରୋକିପାରିବେ ନାହିଁ। ପବନକୁ କେହି, ଅଗ୍ନି, ପବନ, ଏଇ ଯେଉଁ ପଞ୍ଚ ମହାଭୂତ, ସିଏ ହେଉଛି ଭଗବାନଙ୍କ, ତାଙ୍କର ପ୍ରଭୁଙ୍କର ଦାନ। ପବନ ହବ, ପବନ ତା ବାଟରେ ଯିବ। ସେଇଭଳି ଭାବରେ ପ୍ରଭୁଙ୍କର ପଦାରବିନ୍ଦରେ ନିଜର ମନକୁ ଯଦି ବାନ୍ଧିଥିବେ, ନିଜ ଶରୀରକୁ, ଆତ୍ମାକୁ ବାନ୍ଧି ଦେଇଥିବେ, ଏଇଭଳି ଭାବରେ ପବନ ସ୍ୱରୂପରେ ବିପଦ ଆସୁଥିବ, ଦୁଃଖ ଆସୁଥିବ, ଉପରେ ଉପରେ ସେମିତି ଯାଉଥିବ, କିନ୍ତୁ ପତାକା ରହିଲା ଭଳି ସୁରକ୍ଷିତ, ଆପଣଙ୍କ ଜୀବନଯାପନ ରହିଥିବ ସୁରକ୍ଷିତ, ନିଜେ ରହିଥିବେ ସୁରକ୍ଷିତ। ଗଣ୍ଠି ଫାଶ ପଟୁ ପକଉଛନ୍ତି ଧ୍ୱଜାବନ୍ଧା ସେବକ, କାହିଁକି? ପତାକା ଉଡ଼ିଯିବାର ଆଶଙ୍କା ଅଛି, ପବନର ଭୟ ଅଛି। ପବନର ଭୟ ହେତୁ ଗଣ୍ଠିଟିଏ ପଡ଼ୁଛି, ଫାଶଟିଏ ପଡ଼ୁଛି। ପବନ ତାର ଗତିରେ ଚାଲିଲା, କିନ୍ତୁ ଏପଟେ ଧ୍ୱଜା ସୁରକ୍ଷିତ ରହିଲା। ଜୀବନକୁ ସୁରକ୍ଷିତ ରଖିବା ପାଇଁ ମନକୁ, ଶରୀରକୁ, ଜୀବନକୁ ପ୍ରଭୁଙ୍କ ପାଖରେ ପାଦରେ ବାନ୍ଧିଦେବେ। ପ୍ରଭୁ, ତମରି ପାଦ ତଳେ ବନ୍ଧା ହେଲି ମୁଁ, ଏ ମନ ତୁମ ପାଦ ତଳେ ବନ୍ଧା ହେଲା, ମନ ଅନ୍ୟତ୍ର କୁଆଡ଼େ ଯିବନି। ପ୍ରଭୁଙ୍କୁ ଥରେ ମନ ଦିଅନ୍ତୁ। ଯେମିତି ଦେଖିଥିବେ, ପ୍ରଥମେ ମନ ଦେବା ଶିଖନ୍ତୁ। ଯାହାକୁ ଆପଣ ମନ ଦେଇ ଦିଅନ୍ତି, ତା ବିପକ୍ଷରେ ଯିଏ କହେ, ଆପଣ ଯେଉଁ ପ୍ରକାର ପ୍ରତିକ୍ରିୟା କରନ୍ତି, ସେ କଥା ଆପଣ ନିଜେ ବିଚାର କରନ୍ତୁ। ଆପଣ ଗୋଟେ ଭଲ ଖାଦ୍ୟକୁ ଭଲ ପାଆନ୍ତି, ସେ ଖାଦ୍ୟ ଆପଣ ଧରିଛନ୍ତି, ଜଣେ ନେଇଗଲା, ଆପଣ କ'ଣ କହୁଛନ୍ତି? ଭାଇ, ଟିକେ ଅଳ୍ପ ନେ। ଜଣେ ଜଣେ କହିବେ, ବିରକ୍ତି ଭାବ କରିବେ, କାରଣ ସେ ଖାଦ୍ୟ ପ୍ରତି ତାଙ୍କର ଆକର୍ଷଣ, ଲୋଭ ରହିଛି। ନେ ନା, ମୁଁ ଆଉ ନେଇ ଆସିବି ତୋ ପାଇଁ ପଛେ, ତୁ ନେ ନା। ଏଇ ଖାଦ୍ୟ ମୁଁ ଆଉ ନେଇ ଆସିବି ତୋ ପାଇଁ, ତୁ ଖାଇବୁ, କିନ୍ତୁ ଆକୁ ନେ ନା। କାହିଁକିନା ସେ ଖାଦ୍ୟ ପ୍ରତି ଲୋଭ ଥାଏ, ଖାଦ୍ୟ ପ୍ରତି ଭଲ ପାଇବା ଥାଏ। ଆପଣ ଗୋଟିଏ ଭଲ ପେନ୍ଟିଏ କିଣିଥିବେ, ଅତି ଯତ୍ନର ସହିତ ରଖିଥିବେ, ଭଲ ପାଉଥିବେ। ସେ ପେନ୍ଟି ଆପଣଙ୍କଠୁ କିଏ ହଠାତ୍ ନେଇଯିବ, କହ ମୋତେ ଦେଇଦେ, ଆପଣ କ'ଣ କରନ୍ତି? ତୋତେ ଆଉ ଗୋଟିଏ ପେନ୍ ଦେଇଦେବି, ଏ ପେନ୍ଟି ମୁଁ ଦେବିନି, ଅତି ଶ୍ରଦ୍ଧାରେ ମୁଁ ରଖିଛି, ଭଲ ପାଏ ୟାକୁ। ଏ ପେନ୍ ଯେଉଁ ଭଲ ପାଇବା ସାବ୍ୟସ୍ତ କରୁଛନ୍ତି, ଦେଇ ଦେଉଛନ୍ତି, କଲମକୁ ଦେଉଛନ୍ତି, ଖାଦ୍ୟକୁ ଦେଉଛନ୍ତି, ବସ୍ତ୍ରକୁ ଦେଉଛନ୍ତି, ସ୍ତ୍ରୀକୁ ଦେଉଛନ୍ତି, ସଂସାରର ଅର୍ଥ ପ୍ରତି ଦେଉଛନ୍ତି ଭଲ ପାଇବା। ସେଇ ଭଲ ପାଇବା, ସେଇ ମନକୁ ଭଗବାନଙ୍କୁ ଦେଇ ଦିଅନ୍ତୁ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭଗବାନଙ୍କୁ ଭଲ ପାଇଗଲେ, ଭଲ ପାଇବା ଦେଇଦେଲେ, ଭଗବାନ ଥରୁଟିଏ ଆମକୁ ଯଦି ଭଲ ପାଇଦେବେ, ତାହେଲେ ଜାଣିବେ ସଂସାରରେ ଆପଣଙ୍କୁ, ଆପଣଙ୍କ ପାଖକୁ ଯିଏ ଆସିଲା, ସେ ଆପଣ ତାକୁ ଚିନ୍ତା କରିପାରିବେ ନାହିଁ। ଭଗବାନ ନିଶ୍ଚିତ ଆପଣଙ୍କ ପାଖରେ ଅନ୍ତର ଭିତରେ ହିଁ ସର୍ବଦା ରହିଥିବେ। ଆପଣଙ୍କୁ ଯିଏ ଯାହା କହୁ କିଛି ଫରକ ପଡ଼ୁନଥିବ, କାରଣ ଆପଣଙ୍କର ଲକ୍ଷ୍ୟ ଥିବ ଭଗବାନଙ୍କ ପାଖରେ। ସେଥିପାଇଁ କୁହାଯାଏ, ଲକ୍ଷ୍ୟହୀନତା ନ ହୋଇ ସଦାବେଳେ ପ୍ରଭୁଙ୍କର ପଦାରବିନ୍ଦକୁ ହିଁ ଲକ୍ଷ୍ୟ କରିବା ଭଗବତ ପ୍ରାପ୍ତ ମାର୍ଗ ପାଇଁ। ତେଣୁ ମନୁଷ୍ୟ ନିଜକୁ ଅନୁଭବ ଯେଉଁ କୁହେ, ଅନୁଭବ କଲେ ହିଁ ଆମେ ଜାଣିବା। କହୁଥିଲେ ଅନେକ ଶିଖିଯିବା, ଶିଖିକି ଗ୍ରନ୍ଥ ପୁରାଣ ଶାସ୍ତ୍ର ପଢ଼ିବା, ପଣ୍ଡିତ ହେବା, ବ୍ୟାଖ୍ୟା କରିବା, ଲେଖକ ହୋଇପାରିବା, ସୁନ୍ଦର ସୁନ୍ଦର ପୁସ୍ତକ ଲେଖିପାରିବା, ମାତ୍ର ପରମ ଶାନ୍ତି ପାଇପାରିବେ ନାହିଁ। କର୍ପୂର ଆଳତୀ ଦର୍ଶନ ହନୁମାନଙ୍କର, ଯେଉଁ ଆଳତୀର ଦର୍ଶନର ପରମ ଶାନ୍ତି, ଶାନ୍ତି କଥା ଖୋଜୁଛେ, ଶାନ୍ତି ଖୋଜୁଛେ ସର୍ବଦା। ସମସ୍ତେ ନାନାଦି ପ୍ରକାର କର୍ମରେ ବ୍ୟସ୍ତ ରହୁଛନ୍ତି। କାହିଁକି? ସେ ଯିଏ ଯେଉଁ କର୍ମ କରୁ, ସେ କର୍ମରୁ କିଛି ପାଏ, ସେ ପାଇବା ପ୍ରାପ୍ତି ହେଉଛି ଶାନ୍ତି। ଯଦି ଗୋଟିଏ କର୍ମ କରିବେ, ଆତ୍ମସନ୍ତୋଷ ନ ଲାଗିଲା, ଆପଣ କହିବେ ହ୍ୟାକ୍, ଏ କାର୍ଯ୍ୟ ମୁଁ କରିବିନି, ଗୋଟେ ଆତ୍ମଶାନ୍ତି ମିଳୁନି। ଏତେ କାର୍ଯ୍ୟ କଲି, ଗୋଟେ ଆତ୍ମଶାନ୍ତି ମିଳିଲାନି। ସେ ଯେଉଁ ଆତ୍ମାକୁ ଶାନ୍ତି, ଆତ୍ମଶାନ୍ତି ବୋଲି କୁହାଯାଏ, ଆତ୍ମତୃପ୍ତି ବୋଲି କୁହାଯାଏ, କେବଳ ମହାପ୍ରଭୁ ବଳିଆର ଭୁଜ କୋଟି କୈବଲ୍ୟନାଥ ମହାପ୍ରଭୁ ଚକାନୟନ, ସେ ହିଁ ଶାନ୍ତି ଆନନ୍ଦ ପ୍ରଦାନ କରିଦିଅନ୍ତି। ଅଖଣ୍ଡ ଖଣ୍ଡନ ହବନି। ମହାପ୍ରଭୁ ଯାହା ଦେବେ ଭକ୍ତକୁ, ମହାପ୍ରଭୁ ଆଉ ନିଅନ୍ତି ନାହିଁ, ଅଖଣ୍ଡ କରିଦେଇଥାନ୍ତି। ତେଣୁ ଅଖଣ୍ଡ ଆନନ୍ଦଦାତା ହେଉଛନ୍ତି ପ୍ରଭୁ ଜଗତ ଠାକୁର ଜଗନ୍ନାଥ। ଭକ୍ତଙ୍କର ଦେଖନ୍ତୁ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଯୋଉ କୁହାଯାଏ ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ, ଏଥିପାଇଁ ଧନ୍ୟ ଜଗନ୍ନାଥ, ଏଥିପାଇଁ ଧନ୍ୟ ଭକ୍ତ। ଯେଭଳି ଭକ୍ତଙ୍କର ବ୍ୟାକୁଳତା ଦେଖୁଛନ୍ତି, ଏପଟେ ଜଗନ୍ନାଥ କହୁଛନ୍ତି, ଆରେ ତୋର ବ୍ୟାକୁଳତା ଭିତରେ ମୁଁ, ତୋର ଆତ୍ମା ଭିତରେ ମୁଁ, ତୋର ନିଶ୍ୱାସରେ ମୁଁ, ତୋର ପ୍ରଶ୍ୱାସରେ ମୁଁ, ତୋର ଭାବନାରେ ମୁଁ, ତୋର ଚିନ୍ତାରେ ମୁଁ। ପ୍ରଭୁ ଯଦି ଆପଣ ସବୁଠି, ମୁଁ କାହିଁକି ଆଉ ଇଆଡ଼େ ସାଡ଼େ ଯିବି? ଏ ଭାବନା ଆସୁ। ପ୍ରଭୁ କାନରେ କହିଛନ୍ତି, ଆରେ ତୁ ଯାହା କରିବାକୁ ଯାଉଛୁ ତୋ କର୍ମ ଭିତରେ ବି ମୁଁ ଅଛି। କହିକି ବି ଆମେ ଶୁଣୁନେ, ଦ୍ୱନ୍ଦ୍ୱରେ ପଡୁଛେ। ସତରେ କ'ଣ ପ୍ରଭୁ ଥିବେ? ଆରେ କି କଥା, ସତର ମିଛର ଆସିଲେ, ସତ ମିଛ ଯୋଉଠି ଦ୍ୱନ୍ଦ୍ୱ ଆସିଲା, ସେ ଦ୍ୱନ୍ଦ୍ୱ ଦୂର କରିବାକୁ ହେଲେ ସତ୍ୟ କିଏ ନା ସତ୍ୟ ହେଉଛନ୍ତି ପ୍ରଭୁ ନିଜେ, ସତ୍ୟର ଦେବତା। ପତାକା ଗଡ଼ି ଆସିଲା ପାଟ ଅଗଣାକୁ। ଧ୍ୱଜାବନ୍ଧା ସେବକ ସୁନ୍ଦର ଭାବରେ ପତାକାକୁ ଗଡ଼େଇ ଦେଲେ। ଗଡ଼ି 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 ଶ୍ରୀବତ୍ସ ଖଣ୍ଡଶାଳ ସୁଉଚ୍ଚରୁ ଗଡ଼ି ଗଡ଼ି ସେ ତିନିଭାଗ ପାଟ ଅଗଣାକୁ ଆସିଗଲେ। ପାଟ ଅଗଣାରେ ଧ୍ୱଜାବନ୍ଧା ସେବକମାନେ ରହିଥାନ୍ତି, ସେ ତାଙ୍କର ସଂଗ୍ରହ କରି ନେଇଥାନ୍ତି। ଏବଂ ଏପଟେ ଗରୁଡ଼ର ପୃଷ୍ଠଭାଗରେ ଧ୍ୱଜାବନ୍ଧା ସେବକ ତାଙ୍କର ଧ୍ୱଜାକୁ ଧରି ଶିକୁଳା ମାର୍ଗରେ, ଝୁଲନ୍ତା ମାର୍ଗରେ ଝୁଲି ଝୁଲି ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଝୁଲା ମାର୍ଗ ଅତିକ୍ରମ କରିଯିବେ। ପ୍ରଭୁଙ୍କ ନାମ ଯିଏ ଧରିବ, ଝୁଲା ମାର୍ଗ କ'ଣ, ସଂସାର ଭବସାଗର ଅତିକ୍ରମ କରିଯିବେ ବିନା ବାଧା, ବିନା ଘାତ ପ୍ରତିଘାତରେ। ଯିଏ ପ୍ରଭୁଙ୍କ ନାମକୁ ଧରିଛି, ଜୀବନରେ ଘାତ ପ୍ରତିଘାତ ସେ ଦେଖି ନାହିଁ। ଜୀବନରେ ଘାତ କ'ଣ, ପ୍ରତିଘାତ କ'ଣ ସେ ଦେଖି ନାହିଁ, ତାକୁ ସବୁ ସମାନ ଲାଗିଛି। କାହିଁକି ନା ସିଏ ବୁଝି ଯାଇଛି ସଂସାର ହେଉଛି ପ୍ରଭୁଙ୍କର ଏବଂ ପ୍ରଭୁ ହେଉଛନ୍ତି ସଂସାରର। ସଂସାର ଭିତରେ ସିଏ ଅଛି, ଆଉ କିଛି ଜ୍ଞାନ ଦରକାର ନାହିଁ। ଯେଉଁ ଜ୍ଞାନ ପ୍ରାପ୍ତି ଏ କ୍ଷେତ୍ରରେ ପ୍ରଭୁ କରେଇ ଦିଅନ୍ତି। ଯିଏ ବିଦ୍ୱାନ ହେଇଯାଆନ୍ତି, ଜ୍ଞାନ ମାର୍ଗରେ ଯାଆନ୍ତି, ଜ୍ଞାନ ମାର୍ଗ ଗଲେ ଅନେକ ମାର୍ଗ ଯେତେବେଳେ ପାଆନ୍ତି, ଅନେକ ମାର୍ଗ ଅଛି, ଅନେକ ମାର୍ଗ ରଖିଲେ ଦ୍ୱନ୍ଦ୍ୱ ଆସିବ। ତେଣୁ ଗୋଟିଏ ନାମ ପ୍ରଭୁଙ୍କର ନାମ, ପ୍ରଭୁ କେବଳ ଭକ୍ତି, ଭକ୍ତି ଛଡ଼ା ମୁଁ କିଛି ଜାଣିନି, ମାର୍ଗ ତ ନାହିଁ। ଅନେକ ମାର୍ଗ, ପ୍ରଭୁଙ୍କ ମାର୍ଗକୁ ସମସ୍ତ ମାର୍ଗ ରହିଛି।
ଜ୍ଞାନ ପ୍ରାପ୍ତି ହେଲେ ଅନେକ କିଛି ଜାଣିଯିବେ। ଜାଣିଲା ପରେ କୋଉଟା ଠିକ, କୋଉଟା ଭୁଲ, କୋଉଟା ନିଜେ ଭ୍ରମ ପରୀକ୍ଷା କରିନେବେ ମହାପ୍ରଭୁ। କାରଣ ଜାଣିଛନ୍ତି ମୁଁ ଆକୁ ବିଭିନ୍ନ ମାର୍ଗ କଥା କହିଛି। ସେ ଖୋଜିଥିଲା, ଜ୍ଞାନ ପ୍ରାପ୍ତି ପାଇଁ କହିଥିଲା, ବିଭିନ୍ନ ଜ୍ଞାନ ଦେଇକି ସେ ଜ୍ଞାନକୁ ପରୀକ୍ଷା କରିବେ ପୁଣି ମହାପ୍ରଭୁ। ସେତିକି ବେଳେ ହରଡ଼ ଘରଣା ଯେଉଁ ପଡ଼ନ୍ତି, ଆପଣ ପଡ଼ିଯିବେ। କାରଣ ମହାପ୍ରଭୁ ପରୀକ୍ଷା ଯେତେବେଳେ କରିଦେବେ, ଜ୍ଞାନରେ ସବୁ ଠିକ, ଯେଉଁ ମାର୍ଗ ଅନେକ ମାର୍ଗ ଭିତରେ ସବୁ। ତେଣୁ ଯିଏ ଚାହିଁଥାଏ ପ୍ରଭୁ କେବଳ ମୁଁ ଭକ୍ତି ଛଡ଼ା ଆଉ କୌଣସି ମାର୍ଗ ଚାହୁଁନାହିଁ, ପ୍ରଭୁ ଜାଣିଥିବେ ୟା ପାଖରେ ତ ଗୋଟିଏ ମାର୍ଗ ଦେଇଛି, ୟାକୁ ଭକ୍ତି ମାଗିଥିଲା, ଭକ୍ତି ଦେଇଛି, ଆଉ ପରୀକ୍ଷା କ'ଣ କରିବି? ତେଣୁ ଭକ୍ତି ଯୋଉଠି ସେଠି ରହିଥାଏ ଶକ୍ତି। ସେଇ ଭଗବାନଙ୍କର ସକଳ ଶକ୍ତିର ଆଧାର ଯିଏ ପ୍ରଭୁ। ଆଜି ଜଣେ ମା କିଭଳି ଭାବରେ ତାଙ୍କର ଏପଟେ କାନ୍ଦିବେ ନା ଏପଟେ ହସିବେ? ଜଣେ କାନ୍ଦିକି ଆଖିର ଲୁହରେ ଲହୁ ଲୁହାଣ ହେଲେଣି, ତାଙ୍କ ପାଖ ଭକ୍ତା ମଧ୍ୟ ଦେଖନ୍ତୁ ପ୍ରକୃତରେ କି କା ଭାବକୁ ବୁଝନ୍ତିନି। ଆମେ କହିଛେ ଭାବ କେବଳ ବୁଝନ୍ତି ଭାବଗ୍ରାହୀ। ସେଇଠି କେତେ ଲୋକ ଭକ୍ତ ଠିଆ ହେଇଛନ୍ତି, ଭକ୍ତା ଠିଆ ହେଇଛନ୍ତି, ସମସ୍ତଙ୍କର କ୍ରିୟା ସମାନ ନା? ଏ ମାଙ୍କର ଦେଖନ୍ତୁ, ମା ଜଣେ କିଭଳି ଭାବରେ ତାଙ୍କର ଶବ୍ଦ ଯଦି ନ ପାଉଛେ, ତା ଆଖିର ଭାଷା, ଓଠର ଭାଷା, ମୁହଁର ଭାଷା କହୁଛି ପ୍ରଭୁଙ୍କ ପାଇଁ ସେ କିଛି କହିବାକୁ ଆସିଛନ୍ତି, କହୁଛନ୍ତି ମଧ୍ୟ। ତେଣୁ କୁହାଯାଏ ଜଣେଇବାର ସମୟ ହେଉଛି ପ୍ରଭୁଙ୍କ ପାଖରେ ଏ ଧ୍ୱଜାବନ୍ଧା ସମୟ। ସମସ୍ତେ ଜାଣିଯାଆନ୍ତି ପ୍ରଭୁଙ୍କର, ଜଣାନ୍ତି। ଆମେ ଗୋଟେ ଲୋକକୁ ସାଧାରଣ ଭାବରେ ମାନୁଷ ଲୀଳା, ମନୁଷ୍ୟ ସାମାଜିକ ପ୍ରାଣୀ ହିସାବରେ ଜଣେ ଜଣକୁ କିଛି କହିବାକୁ ଯିବ, ପ୍ରଥମେ ସେ ଦେଖୁଛି ତାର ମାନସିକତା କ'ଣ ରହିଛି, କୋଉଭଳି ଭାବ ପରିସ୍ଥିତିରେ ସେ ରହିଛି, ମନର ମନୋଭାବକୁ ସେ ପରଖିକି ଲୋକକୁ କିଛି ପ୍ରଶ୍ନ କରିଥାଏ। କାହିଁକି? ଅର୍ଥାତ୍ ଲୋକଟିର ପ୍ରସନ୍ନତା ଭାବ ଅଛି ନା ବିରକ୍ତି ଭାବ ରହିଛି। ଯଦି ପ୍ରସନ୍ନ ଖୁସି ଅଛି, ଖୁସି ବେଳାରେ କଥାଟିକି ଉପସ୍ଥାପନା କରିଦିଏ, କଥାଟି କାର୍ଯ୍ୟଟି ହାସଲ କରିକି ଯାଏ। ଯଦି ବିରକ୍ତି ଭାବ ଅଛି, ତେବେ ତାକୁ କହିବାକୁ କୁଣ୍ଠାବୋଧ କରେ, ନାହିଁ ଏ ସମୟରେ କହିଲେ ସେ ବିଗିଡ଼ିଯିବ। ଏଇ ଆମେ ସାମାଜିକ ହିସାବରେ ଦେଖୁଛେ, ପରଖୁଛେ। ସେମିତି ଭଗବାନଙ୍କ ପାଖକୁ ଆସିବା, ଭଗବାନଙ୍କ ତ ବିରକ୍ତି ଭାବ ନାହିଁ, ସେ ଦେବତା। ବିରକ୍ତି ଭାବ ତାଙ୍କ ସଦା ପ୍ରସନ୍ନ, ସଦାନନ୍ଦ। ତାଙ୍କ ପାଖରେ ବିରକ୍ତି ନାହିଁ, ତାଙ୍କ ପାଖରେ ଦୁଃଖ ନାହିଁ। ସେ ସବୁଠୁ ସ୍ୱତନ୍ତ୍ର ଭିନ୍ନ ମହାପ୍ରଭୁ। କାରଣ ସିଏ ହିଁ ଜାଣନ୍ତି, ସିଏ ହିଁ ଜଣାନ୍ତି, ସେ ହିଁ ଜାଣିଥାନ୍ତି, ଆଉ କେହି ନୁହନ୍ତି। ସିଏ ଜାଣନ୍ତି, ସିଏ ଜଣାନ୍ତି। ଜଣାନ୍ତି କେତେବେଳେ ନା ଆମେ ଜାଣିବାକୁ ଚାହିଁଲେ। ଆମେ ଜାଣିବାକୁ ଚାହିଁବା କେତେବେଳେ ନା ଆମର ଆଗ୍ରହ ଆସିବ ଯେତେବେଳେ, ସେ ଆଗ୍ରହ ଭିତରେ ଭଗବାନ। ସଦାବେଳେ ପ୍ରଭୁଙ୍କୁ ମାଗିବେ, ପ୍ରଭୁ ଆପଣଙ୍କର ପ୍ରତି ମୋର ଆଗ୍ରହ ବଢ଼ୁ, ଆପଣଙ୍କର ଦର୍ଶନ ପ୍ରତି ମୋର ଆଗ୍ରହ ସଦା ବଢ଼ିଥାଉ, ବ୍ୟାକୁଳତା ରହୁ। ଏଇ ଯେଉଁ ସଂସାରର ମାୟା ଭିତରେ ମୋ ଆଗ୍ରହ ପୁରାନ୍ତୁ ନାହିଁ, ଧନ ଅର୍ଥ ଲୋଭ ଏଥିପ୍ରତି ମୋର ଆକର୍ଷଣ ଆଣନ୍ତୁ ନାହିଁ। କେବଳ ଆକର୍ଷଣ ଆପଣଙ୍କ ଆକର୍ଷଣରେ ମୁଁ ଆକର୍ଷିତ ହୁଏ, ଆପଣଙ୍କ ନୀଳଚକ୍ରରେ ମୁଁ ଆକର୍ଷିତ ହୁଏ। ଏ କୃପା ଟିକିଏ କରନ୍ତୁ ପ୍ରଭୁ, ଏ କୃପା ଟିକିଏ କରନ୍ତୁ। ମାଗନ୍ତୁ, ମାଗନ୍ତୁ, ତାହେଲେ ଭଗବତ ମାର୍ଗ, ଭଗବତ ପ୍ରାପ୍ତି। ନହେଲେ ଆମେ ଯେମିତି କହିଲେ ଅନେକ ଲେଖକମାନେ ରହିଛନ୍ତି, ଲେଖିଦେବେ, ଅନେକ ବ୍ୟାଖ୍ୟା ପ୍ରବଚକ ଅଛନ୍ତି, ବ୍ୟାଖ୍ୟା କରିଦେବେ, ଅନେକ ସୁନ୍ଦର ଭାବରେ ପୁସ୍ତକ ଲେଖିଦେବେ, କିନ୍ତୁ ପରମ ଶାନ୍ତି ଲାଭ କରିପାରୁନଥିବେ। ଏଇ ପରମ ଶାନ୍ତିର ଦୃଶ୍ୟ ଆସିଗଲା ବର୍ତ୍ତମାନ, ପ୍ରଭୁ ଆଣିଲେ, ପ୍ରଭୁ ଆଣିଲେ ପରମ ଶାନ୍ତି ଆନନ୍ଦର ଦୃଶ୍ୟ। ଦେଖ ଦେଖ ଦେଖ, ଯେଉଁମାନେ ଶାନ୍ତି ଆନନ୍ଦ ଖୋଜୁଥାନ୍ତି, ଯେଉଁମାନଙ୍କ ଆଖିରେ ଲୁହ, ଯେଉଁମାନେ ଅନ୍ତର କାନ୍ଦୁଛି, ସେଇମାନେ ଆଜି ଅନ୍ତର ଭିତରୁ ହସିବେ। ଇଏ ମହାପ୍ରଭୁଙ୍କର ଲୀଳା। ମାଟିଏ କାନ୍ଦୁଛନ୍ତି ନା, ଅନେକ କାନ୍ଦିବାର ଦୃଶ୍ୟ ଆପଣ ଦେଖିଥିଲେ। ସେଇ ସବୁକିଛି ଦେଖନ୍ତୁ। ଧୀରେ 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 ଯେତେବେଳେ ପତିତ ପାବନ ପରିବର୍ତ୍ତନର ଦୃଶ୍ୟ ଗୋଟିଏ ପଟେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଗୋଟିଏ ପଟେ ଭାବନାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏ ଦୁଇଟି ଏକକାଳୀନ ଦେଖେଇବାର ଅଭିପ୍ରାୟ ଅଭିଳାଷ ହେଉଛି ଭଗବାନଙ୍କର ସତ୍ତା, ଭଗବାନ କିଭଳି ଭାବରେ ଲୀଳା କରୁଛନ୍ତି ଆପଣ ଦେଖନ୍ତୁ। ଯେଉଁ ଟିଭି ସମ୍ମୁଖରେ ବସିଛନ୍ତି ଏତେ ସମୟ କାହିଁକି ବସିବେ? କିଛି ଯଦି ଆମେ ଅନୁଭବ ନ କରିବା କାହିଁ ସମୟ ଦେବା? ସେଇ ସମୟର ମୂଲ୍ୟକୁ ଭଗବାନ ଦେଇଥାନ୍ତି ପ୍ରତ୍ୟେକ ଭକ୍ତଙ୍କର। ଆରେ ଦେଖ ଦେଖ, ଏ ପରିବର୍ତ୍ତନ ହେଉଛି ଧ୍ୱଜାବନ୍ଧା। ଏ ଧ୍ୱଜାବନ୍ଧା ପରିବର୍ତ୍ତନ ଭିତରେ ଆପଣ ପୂର୍ବରୁ ଦେଖୁଥିଲେ ମା, ଏଇ ମା ଜଣେ କାନ୍ଦୁଥିଲେ। ଧୀରେ ଧୀରେ ଦେଖନ୍ତୁ ତାଙ୍କର ପରିବର୍ତ୍ତନର ଧାରା ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ, ସେ ଚିତ୍ର ମଧ୍ୟ ଆପଣ ଦେଖିବେ। ହେବେନି ପରିବର୍ତ୍ତନ? ଇଏ କ'ଣ ମହାପ୍ରଭୁ କ'ଣ ଅସତ୍ୟ? ମହାପ୍ରଭୁ ସତ୍ୟ, ମହାପ୍ରଭୁଙ୍କର କ୍ଷେତ୍ର ସତ୍ୟ, ମହାପ୍ରଭୁଙ୍କର କଥା ସତ୍ୟ, ମହାପ୍ରଭୁଙ୍କର ଲୀଳା ସତ୍ୟ, ଅସତ୍ୟ ବୋଲି ସେଠି ନାହିଁ। ଦେଖନ୍ତୁ କିଭଳି ଭାବରେ ସତ୍ୟତାର ଅନୁସନ୍ଧାନରେ ଯେଉଁମାନେ ଯାଆନ୍ତି ପରମ ଆନନ୍ଦ ପରମ ଶାନ୍ତି ପାଆନ୍ତି ବୋଲି ଇଏ ପ୍ରତ୍ୟକ୍ଷ ଭାବରେ ଆପଣ ଦର୍ଶନ କରନ୍ତୁ, କହିବାର ଆବଶ୍ୟକତା ନାହିଁ। ଉଠିଲା ଅନନ୍ତ ଆକାଶକୁ ନୀଳଚକ୍ର ଉପରେ ଶୀର୍ଷ ଭାଗରେ ପତିତ ପାବନ ବାନା, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ତାର ନା। ପତିତ ପାବନ କୋଉମାନେ ପତିତ ହେବେ? ଅହଙ୍କାରୀ ପତିତ ହେବେ? ପତିତ ହେବେ ନାହିଁ। ସରଳ ନିଷ୍ପାପ ନିଷ୍କାମ ବ୍ୟକ୍ତି ହିଁ ପତିତ ହେଇଯିବେ। ପ୍ରଭୁ ମୋର କିଛି ନାହିଁ, ସବୁ ତୁମେ, ସବୁ ତୁମର ଏ କ୍ଷେତ୍ର, ଏ ଭାବ ଆସିବ। ପ୍ରଭୁ ମୁଁ ନିମିତ୍ତ ମାତ୍ର, ତୁମର ସର୍ବସ୍ୱ ଏ କ୍ଷେତ୍ର, ମୁଁ କ୍ଷେତ୍ର ଭିତରେ ନିମିତ୍ତ ମାତ୍ର। ସେଇ ନିମିତ୍ତ ହେଇଗଲେ ପ୍ରଭୁ ଉଦ୍ଧାର କରିଦେବେ। କାରଣ ପ୍ରଭୁଙ୍କର ପତିତ ପାବନ ବାନା, ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମେ ବସିଅଛ ପ୍ରଭୁ ବିପତ୍ତି ପଡୁଛି ଦକା। ତେଣୁ ଭଗବାନଙ୍କର ଅନୁଭବକୁ ପାଇବା ପରମ ଶାନ୍ତି, ପରମ ଶାନ୍ତି ପାଇବା ହିଁ ପ୍ରକୃତ ଅନୁଭବ। ତା ହେଉଛି ଅନୁଭବ। କାରଣ ଶିଖିବା ଅନୁଭବ କରିବା ଦୁଇଟି ସମ୍ପୂର୍ଣ୍ଣ ଅଲଗା। ଉଭୟ ମଧ୍ୟରେ ରାତି ଦିନ ପରି ବହୁତ ପ୍ରଭେଦ ରହିଛି। ଯେତେବେଳେ ଭୋଗ ସଂଗ୍ରହର କାମନା ନ ରହିବ, ସେତେବେଳେ ଯାଇ ପରମ ଶାନ୍ତି ଅନୁଭବ ହେବ। କୌଣସି କାମନା ବା କୌଣସି ସଂଗ୍ରହର ଭୋଗ ବିଳାସପୂର୍ଣ୍ଣ କାମନା ନ ରହିବ, ସଂଗ୍ରହ କରିବାର କାମନା ନ ରହିବ, ସେତେବେଳେ ପରମ ଶାନ୍ତି ପରମ ଅନୁଭବ ପ୍ରାପ୍ତ ହେବେ। ସେତେବେଳେ ଯାଇ ପରମ ଶାନ୍ତି ଅନୁଭବ କରିବେ। ଏତେ ଟଙ୍କା ମିଳୁ, ଆହୁରି ଏତେ ହେଇଯାଉ, ଅର୍ଥପ୍ରତି ଲୋଭ ରହିବ, ଏପରି କାମନା କରୁଛେ ସିନା, ସାଥିରେ କିନ୍ତୁ କଉଡ଼ିଟିଏ ନେଇକି ଯିବାକୁ ହବନି। ଏକଥା ସମସ୍ତେ ଜାଣନ୍ତି, ବୁଝନ୍ତି ଠିକ, କରନ୍ତି ଭୁଲ। ଯେଉଁମାନେ ଅର୍ଥ ପଛରେ ଯାଉଛନ୍ତି, ମାୟା ଆସକ୍ତି ପଛରେ ଯାଉଛନ୍ତି, ଅନୀତିରେ ଲିପ୍ତ ରହୁଛନ୍ତି, ସେ ଜାଣିଛନ୍ତି କେବଳ ଯଦି ଆମ ସାଙ୍ଗରେ ଯିବା ଧର୍ମ, କିନ୍ତୁ ଏଭଳି ଶକ୍ତି ମାୟା ଶକ୍ତିରେ ସେ ବୁଡ଼ି ଯାଆନ୍ତି, ତୁଚ୍ଛ ହେଇଯାଆନ୍ତି ପ୍ରଭୁ। ଜୀବନକୁ ଆମେ ନଷ୍ଟ କରୁନେ, ଜୀବନକୁ ଆନନ୍ଦମୟ କରୁଛେ, କିନ୍ତୁ ମଣିଷ ଜୀବନ ପାଇଛେ ଆନନ୍ଦମୟ ପାଇଁ। ଆନନ୍ଦ ନିଶ୍ଚିତ ଭାବରେ ଯିବା, କାରଣ ଆମେ ଜାଣିଛେ ଆମେ ଯିବା ଯଦି ଖାଲି ହାତରେ ଯିବା। ଯେଉଁ ସଂଗ୍ରହ କରୁଛେ, ମୋର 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 ହଉଛେ, ସବୁ ମୋର, ଘର ମୋର, ପରିବାର ମୋର, ଧନ ମୋର, ଗାଡ଼ି ମୋର, ସବୁ ମୋର। ଯେତେବେଳେ ନିଶ୍ୱାସଟିଏ ପରିବର୍ତ୍ତନ ହେଇଯିବ, କେହି ନଥିବେ ଆପଣଙ୍କ ସାଙ୍ଗରେ। ସେତିକି ବେଳେ ମୋର ମୋର ଭାବ ଆଉ ନଥିବ, ଆଉ ଡାକିଲା ବେଳକୁ କିଛି ନଥିବ, ସବୁ ମୋର ଭିତରେ ଥିବେ। ଯେତେବେଳେ ଜୀବନରୁ ଅଭ୍ୟାସ କରୁଥିବେ ପ୍ରଭୁ ତୋର ତୋର ତୋର, ମୋର କିଛି ନୁହେଁ। ଯେଉଁମାନେ ତୋର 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 କହିକି ଆସିଥାନ୍ତି, ଅଭ୍ୟାସ କରିକି ଆସିଥାନ୍ତି, ସାଧନା କରିକି ଆସିଥାନ୍ତି, ଅନ୍ତିମ ପର୍ଯ୍ୟାୟରେ ଜୀବ କଲା ବେଳକୁ ପ୍ରଭୁ ଶେଷ ଅବସ୍ଥାରେ ସଂସାରରେ ସବୁ କିଛି ଦେଖିଲି, ସବୁ ତୋର, ସମର୍ପିତ ହେଇଯିବେ। ତୋରଟାରେ ସମର୍ପିତ ହେଇଯାଆନ୍ତି, ମୋରଟାରେ ଅହମିକା ଭାବ ଆସିଯାଏ, ସମର୍ପିତ ଆସିନଥିବେ। ତେଣୁ ସମର୍ପିତ ହେବା, ମୋର ନୁହେଁ ପ୍ରଭୁ ତୋର, ଏ ଭାବକୁ ଆଜି ଧରନ୍ତୁ, ଏ ମନ୍ତ୍ରକୁ ଆଜି ଧରନ୍ତୁ। ଶରୀର ଆଗରୁ ନିଜର ନଥିଲା, ପରେ ମଧ୍ୟ ନିଜର ହୋଇ ରହିବ ନାହିଁ। ଶରୀର ନିଜର ନୁହଁ, ନିଜର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ନିଜର ହେଉଛନ୍ତି ନାମ, ନିଜର ହେଉଛନ୍ତି ସଂକୀର୍ତ୍ତନ। କିନ୍ତୁ କେବଳ କହିଲେ, ଶୁଣିଲେ, ବୁଝିଲେ ହୁଏ ନାହିଁ, ବ୍ୟାକୁଳତା ଜାଗ୍ରତ ହେବା ଦରକାର। ଖାଲି କହିଦେଲେ ହେବନି, ମନର ବ୍ୟାକୁଳତା ପ୍ରଭୁ ଦେଖନ୍ତି, ପରଖନ୍ତି ବ୍ୟାକୁଳତା କେତେ ଅଛି। ବ୍ୟାକୁଳତା ଜାଗ୍ରତ ହେଲେ ତା ଭିତରୁ ଯେଉଁ ଭୋଗ ସଂଗ୍ରହରୁ ଉପନୀତ ହେଲା ସାଙ୍ଗେ ସାଙ୍ଗେ ବାହାରି ଆସିବା ପରେ ଅନ୍ତରରେ ଜ୍ୱଳନ ସୃଷ୍ଟି ହେଲେ ତାହେଲେ ବୁଝିବେ, ଭଗବାନଙ୍କୁ ବୁଝିପାରିବେ। ନହେଲେ ଭଗବାନଙ୍କୁ ସହଜରେ ବୁଝିବା କଷ୍ଟକର ହୁଏ, ପୁଣି ଭଗବାନଙ୍କୁ ସହଜରେ ବୁଝି ହେଇଯାଏ। ବଡ଼ ବୈଚିତ୍ର ତାଙ୍କର ଲୀଳା। ହଉ ଭକ୍ତବନ୍ଧୁ, ଆଜି ଧ୍ୱଜାବନ୍ଧା ଦର୍ଶନର ପରମ ଶାନ୍ତି ଲାଭ କରିଛେ। ସମୟକୁ ଆମେ ଯେଉଁ ଭଗବାନଙ୍କ ପାଇଁ ଦେଇଥିଲେ, ଭଗବାନ ତାର ଉଚିତ ମୂଲ୍ୟ ଦେଇଛନ୍ତି। କାରଣ ଭଗବାନ ସଦାବେଳେ ତାଙ୍କ ଦ୍ୱାରା ଉଚିତ ମୂଲ୍ୟ ଦିଅନ୍ତି। ମୂଲ୍ୟ ଯଦି ଖୋଜିବା, ଭଗବାନଙ୍କ ଦୁଆରୁ ଖୋଜିବା। ଆସନ୍ତୁ, ଦର୍ଶନ ପରେ, ଧ୍ୱଜାବନ୍ଧା ଦର୍ଶନ ପରେ ଏ ମନ, ଏ ପ୍ରାଣକୁ ପରମଶାସ୍ତ୍ର ଭାଗବତ ଭିତରେ ପ୍ରବେଶ କରିବା, ଭଗବତ ମାର୍ଗକୁ ଯିବା। ପଞ୍ଚମ ସ୍କନ୍ଦ 24 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ଏ ମନକୁ ଆଜି ପ୍ରଭୁଙ୍କ ପାଖରେ ଦେଇଦେବା। ପ୍ରଭୁ, ଏ ମନ ତୋର, ଏ ଶରୀର ତୋର, ଏ ଭାବନା ତୋର, ଏ ସଂସାର ତୋର, ଏ ପରିବାର ତୋର, ସବୁକିଛି ତୋର ପ୍ରଭୁ, ମୋର କିଛି ନୁହେଁ, ମୋର କିଛି ନୁହେଁ, ମୋର କିଛି ନୁହେଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।